ଆଜି କଣିହାଁ ପଞ୍ଚାୟତ ସମିତି ସଭାଗୃହଠାରେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ, ତହସିଲଦାର କଣିହାଁ, ଏସ୍ଡିପିଓ ପାଲଲହଡ଼ା, ଭାରପ୍ରାପ୍ତ ଅଧିକାରୀ କଣିହାଁ ଥାନା, ଜେଆଇଟିପିଏଲ୍ ଅଧିକାରୀ ଓ ଆଞ୍ଚଳିକ ଟ୍ରକ ମାଲିକ ସଂଘର ସଭାପତି, ସମ୍ପାଦକ ଓ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଗତକାଲିଠାରୁ ଟ୍ରକ ମାଲିକ ସଂଘ ଏମ୍ସିଏଲ୍ କଣିହାଁ ମୁଖ୍ୟ ଫାଟକଠାରେ ଏକ ଶାନ୍ତିପୂର୍ଣ୍ଣ ଧର୍ମଘଟ କରିଥିଲେ ଓ ସଂଘର ଦାବି ଏମ୍ସିଏଲ୍ କଣିହାଁରୁ ଜେଆଇଟିପିଏଲ୍ ନେଉଥିବା କୋଇଲା ସ୍ପୋର୍ଟସ ଅକ୍ସନକୁ ଟ୍ରକ ମାଲିକ ସଂଘରେ ଥିବା ଟ୍ରକ ଗୁଡ଼ିକରେ ପରିବହନ କରିବାକୁ। କିନ୍ତୁ ପରିତାପର ବିଷୟ, ଆଜକୁ ପ୍ରାୟ 9 ବର୍ଷ ହେଲାଣି ଜେଆଇଟିପିଏଲ୍ ତାର ନିଜସ୍ୱ ଗାଡ଼ିରେ ଲିଙ୍କେଜ କୋଇଲା ପରିବହନ କରୁଅଛି। ଯେ ପର୍ଯ୍ୟନ୍ତ ସ୍ପୋର୍ଟସ ଅକ୍ସନ କୋଇଲା ଟ୍ରକ ମାଲିକଙ୍କ ଗାଡ଼ିରେ ପରିବହନ ହେବ ନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଜେଆଇଟିପିଏଲ୍କୁ ଖାଲି ଲିଙ୍କେଜ କୋଇଲା ତା ନିଜସ୍ୱ ଗାଡ଼ିରେ ପରିବହନ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। Bureau report, News SN Odia.